ଆରେ ବାପରେ ବାପ, ଭାଇମାନେ ଦେଖନ୍ତୁ, ଇଏ ବହୁତ ହି ମାନେ ଡେଞ୍ଜରିୟସ୍ ରାସ୍ତା। ଆପଣଙ୍କୁ ଲାଗୁଛି ଆମେ ସିଧା ଚାଲୁଛୁ, କିନ୍ତୁ ଦେଖନ୍ତୁ ଭାଇମାନେ ବହୁତ ହି କଷ୍ଟରେ ଆସୁଛନ୍ତି। ଏ ଦେଖିବାକୁ ବହୁତ ହି କଷ୍ଟ। ଏ ରାସ୍ତା ପୁରା ତେଢ଼ା ଅଛି, ପୁରା ସଡ଼କରେ ଟିକେ ଗୋଡ଼ ଖସିଯିବ ମାନେ ଯାଇକି ଆମେ କେଉଁ ତଳେ ପଡ଼ିବା ତାର କିଛି ଠିକ୍ ଠିକଣା ନାହିଁ। ଗୋଟେ ଛୋଟ ପିଲାଟା ଦେଖନ୍ତୁ ଆଜ୍ଞା, କେତେ ଜୋରରେ ସେ ଦୌଡ଼ିକି ପଳେଇଲାଣି, ସେ ଆଉ ତା ଗୋଡ଼କୁ କଣ୍ଟ୍ରୋଲ କରିପାରୁନି। ବାଲାନ୍ସ ସ୍ଲିପ୍ ହେଇଗଲା ଆଜ୍ଞା, କେଉଁଠି ବୋଲି କେଉଁଠି ପଡ଼ିବା ତାର ସୀମା ହିଁ ନାହିଁ। ତଥାପି ଭାଇମାନେ ଦେଖନ୍ତୁ କେତେ କଷ୍ଟରେ ଯାଉଛନ୍ତି। ସେ ଆଗରେ ଗୋଟେ ଛୋଟ ପିଲାଟା, ସେ ଜମାରୁ କାହାରି କଥା ଶୁଣୁନି, ପୁରା ଦୌଡ଼ି ଦୌଡ଼ି ପଳାଉଛି। ଆରେ ତ ବ୍ରେକ୍ ବି ଧରୁନି ଏ ଗାଡ଼ିରେ।
ତାକୁ ମାନିବାକୁ ପଡ଼ିବ।
ଆଉ ତା ଚପଲରେ ବ୍ରେକ୍ ନାହିଁ, ମୋ ଚପଲ ଛିଡ଼ିବା ଉପରେ ହେଲାଣି।
ପଡ଼ିଯିବ ଛୁଆ, ତମେ ଦେଖିକି।
ଏଇ ଦେଖନ୍ତୁ, ସମସ୍ତେ କହୁଛନ୍ତି ପଡ଼ିଯିବ ବୋଲି। ଏଠି ଚାଲିକି ଯିବାଟା ହିଁ ଠିକ୍, କାରଣ ଥରେ ଦୌଡ଼ିଲେ ଆଉ ଗୋଡ଼ ଷ୍ଟପ୍ ହେବାଟା ବହୁତ ହି କଷ୍ଟ। ଜମା ଦୌଡ଼ନି ସୂର୍ୟା, ରହିଯା ସୂର୍ୟା, ରୁକ୍ ରୁକ୍ ରୁକ୍। ଭାଇ ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ଗୋଡ଼ କଣ୍ଟ୍ରୋଲ ହେଉନି ଭାଇ। ଏ ରାସ୍ତା ବହୁତ ହି ପୁରା ସ୍ଲିପିଂ ରାସ୍ତା। ସୂର୍ୟା ଦୌଡ଼ନି। ଆରେ ୟାର, କ'ଣ କରିବି ତମମାନେ କୁହ। ଏଠି ପୁରା ଜଙ୍ଗଲ, ଜଙ୍ଗଲ ଭିତରେ ଛୋଟିଆ ରାସ୍ତା, ଏଠି ଦୌଡ଼ିକି ଯିବା ବହୁତ ହି ରିସ୍କ। ହଁ ହେ ଭାଇ, କାହିଁକି ଆମେ ଏ ରାସ୍ତାରେ ଆସିଲି? ଆଜି ପୁରା ଫସିଗଲି ମୁଁ ଭାଇ, ପୁରା ଫସିଗଲି। ଆରେ ସିଏ ଯାଇକି କେଉଁଠି ପହଞ୍ଚିଗଲାଣି, କେତେ ଦୂରରେ ଯାଇକି ଦେଖନ୍ତୁ ଛୋଟ ପିଲାଟା। ଆଉ ମୋତେ ଏଠି ବହୁତ କଷ୍ଟ ହେଉଛି, ଚପଲ ଛିଡ଼ିଗଲାଣି। ସୂର୍ୟା ଦୌଡ଼ିଲା ମାନେ ଆଉ ବ୍ରେକ୍ ଧରୁନି ଏଥିରେ। ଆରେ ବ୍ରେକ୍ ନାହିଁ, ଦୌଡ଼ନି। ସିଏ କାହା କଥା ଶୁଣୁନି। ଦେଖୁଛନ୍ତି ତ, କ'ଣ କହିବି।